ସୁସ୍ଥ ରହିବା ପାଇଁ ଭଲ ଖାଦ୍ୟ ସାଙ୍ଗକୁ ଦିନକୁ 7ରୁ 8 ଘଣ୍ଟା ଶୋଇବା ଜରୁରୀ ହୋଇଥାଏ। ଯଦି ବି ଜଣେ ବ୍ୟକ୍ତି ନ ଶୋଇ ରହିବାକୁ ଚାହିଁବେ, ତାହେଲେ ଅତି ବେଶୀରେ ଗୋଟିଏ ଦିନ କିମ୍ବା 2 ଦିନ ନ ଶୋଇ ଜଣେ ସାଧାରଣ ବ୍ୟକ୍ତି ରହିପାରିବେ। କିନ୍ତୁ କେବେ ଭାବିଛନ୍ତି କି ଜଣେ ବ୍ୟକ୍ତି ଦୀର୍ଘ 60 ବର୍ଷ ହେବ ନ ଶୋଇ କେମିତି ରହିଛନ୍ତି? ବିଗତ 60 ବର୍ଷ ହେବ ଭିଏତନାମର ଜଣେ 80 ବର୍ଷିୟା ବ୍ୟକ୍ତି ଆଦ୍ୟ ଶୋଇନାହାନ୍ତି ନଥିବା କଥା ମଧ୍ୟ ସେ ସମସ୍ତଙ୍କୁ କହିଛନ୍ତି ଏବଂ ଆଶ୍ଚର୍ଯ୍ୟ ମଧ୍ୟ ସମସ୍ତେ ହୋଇଛନ୍ତି। ତେବେ ଥାଇ ନ୍ୟୁକ୍ ନାମକ ସେ ବ୍ୟକ୍ତି ପିଲାଦିନରେ ଥରେ ଜ୍ୱରରେ ପଡ଼ିଥିଲେ ଏବଂ ସେ ଜ୍ୱର ପରଠାରୁ ତାଙ୍କୁ ଶୋଇବାରେ ଅସୁବିଧା ହେଉଛି। ନ୍ୟୁକ୍ କେବେ ଶୋଇଥିବାର ତାଙ୍କ ପରିବାର ଲୋକେ କିମ୍ବା ପଡ଼ିଶା ଦେଖିନାହାନ୍ତି। ଅନେକ ବିଶେଷଜ୍ଞ ଡାକ୍ତର ମଧ୍ୟ ତାଙ୍କର ଏ ଅବସ୍ଥା ଉପରେ ପରୀକ୍ଷା ନିରୀକ୍ଷା କରିଛନ୍ତି, କିନ୍ତୁ ସେ ଶୋ ନଥିବାର କାରଣ କହିପାରୁନାହାନ୍ତି। ନ୍ୟୁକ୍ ଚିର ନିଦ୍ରାହୀନତାରେ ଆକ୍ରାନ୍ତ ଅଛନ୍ତି ବୋଲି କେତେକ ବିଶେଷଜ୍ଞ କହୁଛନ୍ତି, କିନ୍ତୁ ଶୋ ନଥିବା ଯୋଗୁଁ 80 ବର୍ଷୀୟ ନ୍ୟୁକ୍ଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜି ନାହିଁ। ଭିଏତନାମ ସଂଗ୍ରାମ ସମୟରେ ତାଙ୍କର ଗୋଟିଏ ହାତ ନଷ୍ଟ ହୋଇଯାଇଛି। ସେ କହନ୍ତି ଯେ ସବୁଜ ଚାହା ଓ ହାଣ୍ଡିଆ ପିଇ ସେ ପ୍ରଚୁର ଶକ୍ତି ପାଆନ୍ତି। ନିଦ୍ରାହୀନତା ସଂକ୍ରାନ୍ତରେ ୟୁଟ୍ୟୁବର ଡ୍ୟୁ ଭିନ୍ସିକ୍ ନ୍ୟୁଙ୍କ ସହିତ ଆଲୋଚନା କରିଥିଲେ। ସେ କହନ୍ତି, ଅନେକ ବର୍ଷ ତଳେ ମୁଁ ଥାଇନୋକଙ୍କ ବିଷୟରେ ଶୁଣିଥିଲି, କିନ୍ତୁ ସେ କେଉଁଠି ରହୁଛନ୍ତି ତାହା ଜାଣିନଥିବାରୁ ତାଙ୍କୁ ଭେଟି ପାରୁନଥିଲି। ସନ୍ଧାନ ନେବା ପରେ ସେ ବାସ କରୁଥିବା ଦକ୍ଷିଣ ଭିଏତନାମର କ୍ଷୁଦ୍ର ଗ୍ରାମରେ ପହଞ୍ଚିବାକୁ ମୋତେ ଏରିଜୋନାରୁ 2 ଦିନ ଲାଗିଲା। ସେ ସତ କହୁଛନ୍ତି କି ନାହିଁ ଜାଣିବାକୁ ରାତି ସାରା ତାଙ୍କ ପାଖରେ ଉଜାଗର ରହିଲି। ପାହାନ୍ତା 4ଟା ବେଳେ ସେ ବିଛଣାକୁ ଯାଇ ଶୋଇବାକୁ ଚେଷ୍ଟା କଲେ, କିନ୍ତୁ ତାଙ୍କ ଆଖିରେ ପଲକ ପଡ଼ିନଥିଲା। 1962 ମସିହାରୁ ସେ ତିଳେ ମାତ୍ର ଶୋଇନାହାନ୍ତି ବୋଲି କହୁଛନ୍ତି। କେତେକ କହୁଛନ୍ତି ଏହା ଯୁଦ୍ଧୋତ୍ତର ମାନସିକ ଚାପଜନିତ ବିଶୃଙ୍ଖଳା ଭଳି ମାନସିକ ସ୍ୱାସ୍ଥ୍ୟ ସମସ୍ୟା। ଆଉ କେତେକ କହୁଛନ୍ତି ଏହା ଏକ ଦୁରାରୋଗ୍ୟ ବ୍ୟାଧି। କିନ୍ତୁ ଘଡ଼ିଏ ଶୋଇ ପଡ଼ିବାକୁ ନ୍ୟୁକ୍ ସବୁବେଳେ ଖୁବ୍ ବ୍ୟାକୁଳ ହୋଇଯାଉଛନ୍ତି, କିନ୍ତୁ ତାଙ୍କ ଆଖିକୁ ନିଦ ଆସୁନି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।